ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗ୍ରାମ ସାପ୍ତାହିକ ହାଟରେ ପରିବା ବ୍ୟବସାୟୀମାନଙ୍କର ଓ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବାର ଦେଖିବାକୁ ମିଳିଛି। ସରକାରଙ୍କ 14 ଦିନିଆ ଲକଡାଉନକୁ ନିର୍ଦ୍ଦେଶ ପରେ ଗାଁ ଗହଳି ଓ ରେଢୁଆ ହାଟ ବ୍ୟବସାୟ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବାର ଦେଖିବାକୁ ମିଳିଥିଲା। କରୋନାର ଦ୍ୱିତୀୟ ଲହରୀର ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବାରୁ କରୋନା ସଂକ୍ରମଣ ହେବାର ସମ୍ଭାବନା ବହୁତ ରହିଛି। ଏହା ଦେଖିବାକୁ ମିଳିଛି ରେଢୁଆ ଗ୍ରାମ ପଞ୍ଚାୟତର ରେଢୁଆ ହାଟରେ ପରିବା ବ୍ୟବସାୟ ଓ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବାର ଦେଖିବାକୁ ମିଳିଛି। ରେଢୁଆ ହାଟକୁ ରଘୁନାଥପୁର ତହସିଲଦାର ରୂପାଲିକା ଦାସ, ବିଡିଓ ଜିତେନ୍ଦ୍ର କୁମାର ନାୟକ ଓ ରଘୁନାଥପୁର ଥାନା ଷ୍ଟାଫ, ରେଢୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟୀମାନଙ୍କୁ ଦୂରତା ଅବଲମ୍ବନ କରି ପରିବା ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ରୂପାଲିକା ଦାସ ଓ ବିଡିଓ ଜିତେନ୍ଦ୍ର କୁମାର ନାୟକ ରେଢୁଆ ହାଟ ସପ୍ତାହକୁ ଗୋଟିଏ ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବ୍ୟବସାୟ ଓ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର କରି ବ୍ୟବସାୟ ଚାଲୁ ରଖିବା ପାଇଁ ସଚେତନ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।